କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳାଠାରେ ନୂତନ ବର୍ଷର ଭେଟଘାଟକୁ ନେଇ ଏକ ବିରାଟ ମହିଳା ସଭା ଆରମ୍ଭ କରିଛନ୍ତି କୋଦଳାର ପୂର୍ବତନ ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ। ଘଣ୍ଟ ଘଣ୍ଟା ବାଜା ରୋଷଣୀ ବାଣରେ ହଜାର ହଜାର ମହିଳା ସମର୍ଥକମାନେ ଦଣ୍ଡେଶ୍ୱର ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୋଦଳା ସହର ପରିକ୍ରମା କରିଥିଲେ। ଏପରିକି 2024 ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ଶକ୍ତି ପ୍ରଦର୍ଶନ କରିଥିଲେ ପୂର୍ବତନ ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ। ଏହି ପରିପ୍ରେକ୍ଷୀରେ ମହିଳା ଭେଟଘାଟକୁ ନେଇ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଥିଲା ବେଳେ କୁନି କୁନି ପ୍ରତିଭାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଧିବେଶନ ଆମର ଥିଲା। ଆମର ଯେହେତୁ ମାଆମାନଙ୍କ ସାଙ୍ଗରେ ଆମେ ଆଜି ପୁରୁଣା ବର୍ଷକୁ ବିଦାୟକାଳୀନ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ଆଜି ମାଆମାନଙ୍କ ସହିତ ସମାବେଶ କରିଥିଲୁ। ହଁ, ସେ ପ୍ରାୟ ମୋ ସାଙ୍ଗରେ ମାଆମାନେ ଦୀର୍ଘ 25 ବର୍ଷ ହେଲା ସେମାନେ ମୋ ସହିତ ଜଡ଼ିତ ଅଛନ୍ତି। ସେମାନେ ବହୁତ ଦୁଃଖ ସୁଖରେ ଭାଗିଦାର ଅଛନ୍ତି। ତେଣୁ ଆଜି ବହୁତ ଖୁସି ହେଇ ସେମାନେ ସ୍ୱମୋଟ, ମୁଁ ବି ଏତେ ଡାକିନି, ସେମାନେ ସ୍ୱମୋଟ ଆସି ଏ ସମାବେଶରେ ଯୋଗ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ମଧ୍ୟ ଆପଣଙ୍କ ତରଫରୁ ଧନ୍ୟବାଦ ଦେଉଛି ଆଉ ଆମର ଶ୍ରୀଯୁକ୍ତ ନବୀନ ବାବୁଙ୍କ ତରଫରୁ ଧନ୍ୟବାଦ ଦେଉଛି।
ସୁନିତା ପ୍ରଭା ସାହୁଙ୍କ ଆବାହକ ହିସାବରେ ସିଏ ତାଙ୍କର ଯେଉଁ ନାରୀ ସଂଗଠନ ଅଛି ସେମାନଙ୍କୁ ଡାକିଥିଲେ। ସେଥିରେ ମୋତେ ମୁଖ୍ୟ ଅତିଥି କରିଥିଲେ। ଆଉ ମୁଖ୍ୟ ଅତିଥିର ନାରୀର ଆଜି ତାଙ୍କର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଏହା ଯେ ପୁରୁଣା ବର୍ଷରେ ଗୋଟେ ଭେଟଘାଟ ହେବେ ସମସ୍ତଙ୍କ ସହିତ ଆଉ ନୂଆ ବର୍ଷକୁ ଅଭିନନ୍ଦନ ଜଣାଇବେ। ଏଇଥିରେ ମୁଁ ଯୋଗ ଦେଇଥିଲି। ନାଇଁ, ଶକ୍ତି ପ୍ରଦର୍ଶନ ଏଇଟା କିଛି ନୁହଁ। ନାଇଁ, ଲୋକ ଭଲ ପାଉଛନ୍ତି, ଆସିଥିଲେ। ଏ ଶକ୍ତି ପ୍ରଦର୍ଶନ କୌଣସି ଏଥିରେ ଉଦ୍ଦେଶ୍ୟ କିଛି ନାହିଁ। ଏଇଟା ତ ଯାହା ନବୀନଙ୍କ ନିଷ୍ପତ୍ତିରେ ସର୍ବଶେଷ ନିଷ୍ପତ୍ତି ହେବ, ଆଉ ସେଥିରେ ଶକ୍ତି ପ୍ରଦର୍ଶନ କ'ଣ ଦରକାର ଅଛି କାହାର?
ଆଜି ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆପଣ ସବୁ ଦେଖିପାରୁଥିବେ, ଏତେ ଭବ୍ୟ ସ୍ୱାଗତ କରିଛନ୍ତି ଆମର କୋଦଳାବାସୀ, କୋଦଳାର ମା ମାନେ। ସବୁଆଡ଼େ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆମର ଏଇଠି ବି ଆପଣ ଦେଖିପାରୁଥିବେ, ବହୁ ବହୁ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହେଇଛନ୍ତି। ଆଜି ଗୋଟେ ବହୁତ ସୁନ୍ଦର ବାତାବରଣରେ ଆମେ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଦେଖନ୍ତୁ, 2024 ଆମେ ପ୍ରସ୍ତୁତ ଅଛୁ। ଆଉ ଆମେ ଆଜି ପ୍ରସ୍ତୁତ ନୁହଁ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଏଇଟା ଶକ୍ତି ପ୍ରଦର୍ଶନ ବୋଲି ଭାବନ୍ତୁନି। ଏଇଟା ଗୋଟେ ନିଆରା ଢଙ୍ଗରେ ଆମେ ଗତ ବର୍ଷକୁ, ଯେଉଁ ବର୍ଷ ଗଲା ତାକୁ ଛାଡ଼ି ଆମେ ନୂଆ ଜିନିଷ କେମିତି ଆମେ କରିବୁ, ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ ଏକତ୍ରିତ ହେଇକି ମହିଳାମାନେ। ବର୍ଷର ଲକ୍ଷ୍ୟ ଏହା ରହିବ, ମୋର ଲୋକଙ୍କ ସେବା ଯେମିତି ମୁଁ କରୁଛି ସେମିତି ଯେମିତିକି ଜାରି ରହିବ। ଆହୁରି ଯୁବ ସଂଗଠନକୁ ମୋର ବଢ଼େଇବାର ଅଛି, ଯୁବ ଶକ୍ତିକୁ ବଢ଼େଇବାର ଅଛି। ନାରୀମାନଙ୍କର ଯେଉଁ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଷ୍ଟେପ୍ସ ନେଇଛନ୍ତି, ତାକୁ କେମିତି କାର୍ଯ୍ୟକାରୀ ହେବ, ତାକୁ କେମିତି ଏକ୍ଜିକ୍ୟୁଟ୍ ହେବ ଗ୍ରାଉଣ୍ଡ ଲେଭେଲରେ, ତାକୁ ଦେଖିବାର ଅଛି। ଏମିତି ବହୁ ମାତ୍ରାରେ ମୁଁ ଭାବିଛି, ମୋ ଲକ୍ଷ୍ୟ ଅଛି।